ନବରଙ୍ଗପୁର ଠାରେ ବିଜେପି କୋର କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ କହିଛନ୍ତି ଯେ ଓଡ଼ିଶା ସହିତ ମୋର ଭାବନାତ୍ମକ ସମ୍ପର୍କ ରହିଛି। କଂଗ୍ରେସ ସରକାର ସମୟରେ ଏଇଠୁ ଭାରତ ଯାତ୍ରା ଆରମ୍ଭ କରିଥିଲୁ। ଜଗନ୍ନାଥଙ୍କ ମାଟିରୁ ଭାରତ ସୁରକ୍ଷା ଯାତ୍ରା ଆରମ୍ଭ କରିଥିଲି। ସେତେବେଳେ ସବୁଠି ଆତଙ୍କବାଦ ଓ ନକ୍ସଲବାଦ ଥିଲା। ହେଲେ ଆଜି ଆମ ଦେଶରେ ଆତଙ୍କବାଦ ଓ ମାଓ କାର୍ଯ୍ୟକଳାପ କମିଛି। ପୁଲୱାମା ଘଟଣା ପରେ ଏହାର କଡ଼ା ଜବାବ ଦିଆଯାଇଛି ବୋଲି ରାଜନାଥ ସିଂ କହିଛନ୍ତି। ଅନ୍ୟପଟେ ଦେଶରେ ପୁଣି ଥରେ ମୋଦି ସରକାର ଆସିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତା ସହିତ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି। ବିଜେପି ହେଉଛି ଏକମାତ୍ର ପାର୍ଟି ଯିଏ ଯାହା କହେ ସେୟା କରେ। ପ୍ରତିଶ୍ରୁତି ମୁତାବକ ଧାରା 370 ଓ 3 ତଲାକ ଉଚ୍ଛେଦ ହୋଇଛି। 9 ବର୍ଷ ଭିତରେ ଦେଶରେ ଗରିବୀ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି ବୋଲି ରାଜନାଥ କହିଛନ୍ତି। ତେବେ ଓଡ଼ିଶା ସହ କେନ୍ଦ୍ର ସରକାର କେବେ ବି ଭେଦଭାବ କରିନାହାନ୍ତି। ଓଡ଼ିଶାରେ ପୂର୍ବ ତୁଳନାରେ ମେଡିକାଲ, ଇଞ୍ଜିନିୟରିଂ କଲେଜ ସଂଖ୍ୟା ବୃଦ୍ଧି ପାଇଛି। ଓଡ଼ିଶାରେ 30 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ନବରଙ୍ଗପୁରରୁ ଅଭିଭାଷଣ ଦେଇ କହିଛନ୍ତି। ତା ସହିତ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇ ସେ କହିଛନ୍ତି, ଦଳ ପାଇଁ 24 ଘଣ୍ଟାରୁ 12 ଘଣ୍ଟା ଦିଅନ୍ତୁ।
ଆଉ ସେ କୋର କମିଟି ବୈଠକରେ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର ସରକାରର ଉପଲବ୍ଧି ବିଷୟରେ ଅବଗତ କରାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର କେମିତି ହେବ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେମାନେ କେମିତି ନିଭାଇବେ ଏବଂ ସେ ପୁନର୍ବାର ବି ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସେତେବେଳେ ସେ ପୁନର୍ବାର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ବି ଆସିବେ, ଏ ପ୍ରକାର ବି ତାଙ୍କର ରଖିଛନ୍ତି। ଆଉ ନିଶ୍ଚୟ ଆଜି ମୋଦି ଗ୍ୟାରେଣ୍ଟି ସାରା ଦେଶରେ କାମ କରୁଛି। ଆଜି ମୋଦି ଲେହେର ଅଛି। ଆଜି ଓଡ଼ିଶାରେ ବି ଗୋଟେ ବଡ଼ ପରିବର୍ତ୍ତନର।
प्रतिरक्षा मंत्री का गुरु मंत्र उड़ीसा के कार्यकर्ताओं के लिए, नवरंगपुर, कलाहांडी, बलांगीर, कोरापुट के कार्यकर्ताओं को एक ही चीज़ उन्होंने स्पष्ट हिसाब से कहा है, आगामी जो निर्वाचन होने जा रहा है उसमें डबल इंजन की सरकार बैठाने के लिए सबको कार्य करना है और केंद्र में नरेंद्र मोदी को फिर एक बार मोदी सरकार बनाना है और यहाँ पे उड़ीसा में भी भारतीय जनता पार्टी का सरकार बनाना है।
ଇଲେକ୍ସନ ମ୍ୟାନେଜମେଣ୍ଟ କମିଟିରେ ଅଛନ୍ତି, ତାଙ୍କୁ ଦୁଇଟା ଗୁରୁମନ୍ତ୍ର ଦେଲେ। ପ୍ରଥମ ଗୁରୁମନ୍ତ୍ରଟି ହେଲା ଯେ ମୋଦି ହୈ ତ ମୁମକିନ ହୈ, ବ୍ୟାଙ୍କରେ କିଛି ଗ୍ୟାରେଣ୍ଟିର ଦରକାର ନାହିଁ, ମୋଦି ଗ୍ୟାରେଣ୍ଟି ହିଁ ସବୁ। ଆଜି ଗରିବ କଲ୍ୟାଣ ଯୋଜନା କାର୍ଯ୍ୟ ଯାହା ଅଛି ସବୁ ମିଳିବ। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଗୋଟିଏ ଲୋକସଭା କ୍ଷେତ୍ରରେ ପାଖାପାଖି 11 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, ବେନିଫିସିଆରିଜ୍ ଅଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର। ତ ଆମେ ସମସ୍ତଙ୍କ ଘରକୁ ଯିବୁ ଏବଂ ଗତ କନଭେନସନ୍, ନ୍ୟାସନାଲ୍ କନଭେନସନ୍ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କର ନମସ୍କାର ଜଣାଇବୁ, ତାଙ୍କର ଆଶୀର୍ବାଦ ନେବୁ ଏବଂ ତାଙ୍କୁ ଅପେକ୍ଷା କରିବୁ ଯେ ଆପଣ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ। ଏବଂ ଓପିନିଅନ୍ ମେକର ଯାହା ଅଛନ୍ତି ଓଡ଼ିଶାରେ ସମସ୍ତେ ଓପିନିଅନ୍ ଦେଇସାରିଲେଣି, ଲୋକ ମନସ୍ଥ କରିସାରିଲେଣି, ତ ଅଗଲି ବାର ମୋଦି ସରକାର।
ରାଜନାଥ ସିଂଜୀ ଆମ ଗହଣରେ ଆଜି ଉପସ୍ଥିତ ଥିଲେ। ନବରଙ୍ଗପୁର ଠାରେ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀର ଇଏ କୋର୍ କମିଟିର, ମ୍ୟାନେଜମେଣ୍ଟ କମିଟିର ଏବଂ ଜିଲ୍ଲା କମିଟିର ଇଏମାନଙ୍କର 2000 ସଂଖ୍ୟାରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ସେମାନଙ୍କୁ 2024 ନିର୍ବାଚନରେ କୋଭଳିଆ ଭାବରେ ଯୋଜନାବଦ୍ଧ ଭାବରେ ଏଠାକାର 24 ବର୍ଷ ଧରି ଚାଲୁଥିବା ଯେଉଁ ସରକାରକୁ ହଟାଇବା ପାଇଁ ଯେଉଁ ପ୍ରକାର ପ୍ରେରଣା ଦେବା କଥା, ଯେଉଁ ଜିନିଷ ଗୁଡ଼ାକ କହିବା କଥା, ସେ କହିକିରି ଯାଇଛନ୍ତି। ଏଥିରୁ ଆମେ ଅନୁମାନ କରୁଛୁ, ଆଜି ଯେଉଁ ପ୍ରକାର ସଂଖ୍ୟା ଥିଲା।
ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକର୍ତ୍ତା ଆସିଥିଲେ, ଏଥିରୁ ଅନୁମାନ କରାଯାଉଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀ, ତାରି ଭିତରେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ଏଥିରେ।
ନବରଙ୍ଗପୁରରୁ ଦୀପଙ୍କର ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।